ହାଏ ସାଙ୍ଗମାନେ, ତ ଚାଲନ୍ତୁ ଆଜି ଯିବା ଗୋଟେ ଜାଗାକୁ। ତ ଆମର ଦୁଇ ଜଣ ସଦସ୍ୟ ଅଛନ୍ତି, ଚାଲନ୍ତୁ ସେମାନଙ୍କ ପାଖକୁ ଦେଖା କରିବାକୁ ଯିବା। କାରଣ ମୁଁ ହେଇଗଲାଣି ଗୋଟେ ୱିକ୍ ସେମାନଙ୍କ ପାଖକୁ ଯାଇନାହିଁ ଦେଖା କରିବା ପାଇଁ। ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ଏ ଆଜି ମନେ ପଡ଼ିଗଲା, ତ ମୁଁ ବାହାରିଲି ସେମାନଙ୍କ ପାଖକୁ। ତ ଦେଖାଯାଉ ସେ ତାଙ୍କର କ'ଣ ବୁଲାବୁଲି କରୁଛନ୍ତି କି ନାହିଁ, କ'ଣ କରୁଛନ୍ତି। ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି, ଏ ଘରଟା ହେଉଛି ଭୂତ ରହୁଛି ବୋଲି କହୁଛନ୍ତି। ତ ଫାଇନାଲି ସେ ବହୁତ ଦିନଠୁ ବନ୍ଦ ହେଇକି ସେ ଘର ଅଛି। ଭୂତ ରହୁଥିବ ଆମେ ତ ଜାଣିନେ, କିନ୍ତୁ କୁହନ୍ତି ଯେ ସେଠି ଭୂତ ରହୁଛନ୍ତି। ତ ଆମେ ଆସି ପହଞ୍ଚିଗଲେ ଆମ ଘର ପାଖରେ। ଘର ପାଖରେ ପହଞ୍ଚୁ ପହଞ୍ଚୁ ଆପଣମାନେ ଦେଖନ୍ତୁ ଆମର ଦୁଇ ଜଣ ହିରୋଙ୍କୁ ସେ କ'ଣ କରୁଛନ୍ତି। ତାଙ୍କୁ ଆଜି ବନ୍ଧା ହେଇନି, ଘର ଭିତରେ ଛଡ଼ା ହେଇଛି, ଦେଖିଦେଲେ ଦେଖନ୍ତୁ। ଏବେ ଫାଇନାଲି ମାନେ ତାଙ୍କ ପାଖକୁ ଯଦି ନ ଯାଉଛ, ସେ ଟୋଟାଲ ରହିବା ପାଇଁ ଦେବେ। ତ ଏବେ ଚାଲ ଯିବା ତାଙ୍କ ପାଖକୁ, ସେ କ'ଣ ହେଉଛନ୍ତି ଦେଖିବା। ଏତେ ଗେହ୍ଲା ସେ ଦୁଇ ଜଣ, ମାନେ ମୁଁ ଯେତେ ପର୍ଯ୍ୟନ୍ତ ସେ ତାଙ୍କୁ, ସେ ଦେଖନ୍ତୁ କେମିତି ହେବେ, ଗୋଡେଇ ନଷ୍ଟେଇ। ବହୁତ ଗେହ୍ଲା ହେଇଯାଇଛନ୍ତି ନା, ସେଥିପାଇଁ। ଏ ଦୁଇ ଜଣଙ୍କ ନାଁ ତ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ କହିନାହିଁ। ଇଏ ହେଉଛନ୍ତି ଦୁଇ ଭାଇ, ଗୋଟେ ମାଆର ଦୁଇଟା ଛୁଆ, ସିରିୟସ୍ ଆଉ ଫ୍ୟୁରିୟସ୍। ତାଙ୍କ ଭିତରେ ଜଣେ ଅଛି ଟିକେ ଛୋଟା। ସେ ଛୋଟବେଳେ ଭୁବନେଶ୍ୱରରେ ଛାତ ଉପରୁ ତଳକୁ ଗଳି ପଡ଼ିଥିଲା। ଏମିତି ଖେଳୁ ଖେଳୁ ବାଇ ମିଷ୍ଟେକ୍ରେ ସେ ତା ଭାଇ ଆଉ ତାକୁ କ'ଣ ଇଏ କରିଦେଲା ଯେ ସିଏ ତଳକୁ ଗଳି ପଡ଼ିଥିଲା। ଇଏ ଆର ସେ ଗୋଡ଼ଟା, ସାମ୍ନା ଗୋଡ଼ଟା ଭାଙ୍ଗି ଯାଇଥିଲା ପୁରା। ତାପରେ ମୁଁ ତାଙ୍କୁ ବୁଲେଇବା ପାଇଁ ବାହାରକୁ ଆଣିଲି। ଦେଖ, ସିଏ ଆସିକି ପ୍ରଥମେ ମୋହରି ଗାଡ଼ିରେ ହିଁ ମୁତୁଛି। ମୁଁ କହିଲି ଚାଲ ବୁଲି ଆସିବା, କାରଣ ସେ ନ ବୁଲିଲେ, ସେ ବୁଲିବାକୁ ଯାଇନାହାନ୍ତି ନା, ତାଙ୍କୁ ବୁଲେଇବାକୁ ଟିକେ ପଡ଼ିବ।
हम पे सितारों का एहसान हो, पूरा अधूरा हर अरमान हो, एक दूसरे से जो बांधे।
ବୁଲି ବୁଲି ଦେଖନ୍ତୁ ଏମିତି ଥକି ଯାଇଛନ୍ତି। ଘରେ ପହଞ୍ଚିଲା ମାତ୍ରେ ଆଗେ ପାଣି ପିଇବେ। ତାଙ୍କୁ ପାଣି ପିଇଦେଲେ, ପିଇ ଦେଇକି ଟିକେ ପହରଟା ମାରୁଛନ୍ତି। ମୁଁ ପଳେଇବି, ମୋର ତ ଟାଇମ୍ ହେଲାଣି। ତ ତାଙ୍କର ବେଲ୍ଟ ଯେଉଁ ଦୁଇଟା ଥିଲା, ସେ ବେଲ୍ଟ ଦୁଇଟା ଖୋଲିବାକୁ ପଡ଼ିବ। ନ ଖୋଲିଲେ କ'ଣ ନା ବେକର ଏମିତି ଦାଗ ହେଇକି ରହିଯିବ। ସେଥିପାଇଁ ସେ ବେଲ୍ଟ ଦୁଇଟାକୁ ଖୋଲିଲି। ଖୋଲିଲା ପରେ ତାଙ୍କୁ ଦୁଇଟା ଖାଇବାକୁ କ'ଣ ଦେଇଥାଅ, ବିସ୍କେଟ୍ କାଢ଼ି ଦୁଇ ଜଣଙ୍କୁ ଦେଲି। ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଅଛି ଛୋଟା, ଟିକେ ତା ଗୋଡ଼ଟା ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସିଏ ଟିକେ ଜମ୍ପ କରିପାରୁନି। ଚାଲ, ଆମେ ଏବେ ଚାଲିଲୁ, ତାଙ୍କୁ ବାଇ ବାଇ କରିଦେଲୁ। ଦେଖନ୍ତୁ କେମିତି ଅନେଇଛନ୍ତି, ସେ ଜାଣିଲେଣି ଯେ ଇଏ ପଳେଇବ।